ଶ୍ରମକୁ ସମ୍ମାନ,
भाई आज यहाँ मौजूद हैं और प्रधानमंत्री जी से सादर अनुरोध। भाई राम मुर्मू जी झारखंड से यान चलाए रखा।
ଶ୍ରମିକଙ୍କୁ ସମ୍ବର୍ଦ୍ଧନା।
इन्होंने दोनों चैम्बर्स की सीढ़ी और कुर्सियों का काम संभाला है।
ଏମାନେ ହେଉଛନ୍ତି ସେହି ବିଶ୍ୱକର୍ମାମାନେ, ଯେଉଁମାନେ ଦେଶର ଗୌରବ ଓ ଗଣତନ୍ତ୍ରର ନୂଆ ମନ୍ଦିରକୁ ନିଜ ହାତରେ ଗଢ଼ି ତୋଳିଛନ୍ତି।
इनके नाम में ही विश्व।
ଏମାନଙ୍କ ଶ୍ରମ ଓ ସାର୍ଥକତା ବିନା ହୁଏତ ଆଜିର ଏହି ଭବ୍ୟ ଓ ଦିବ୍ୟ ସଂସଦ ଭବନର କଳ୍ପନା ବି କରାଯାଇ ପାରିନଥାନ୍ତା। ଏ ଯେଉଁ ନୂଆ ସଂସଦ ଭବନ ଛିଡ଼ା ହୋଇଛି, ଏହା ପଛରେ ରହିଛି ପ୍ରାୟ 10,000 କର୍ମଚାରୀଙ୍କ ଯୋଗଦାନ। ନିର୍ଦ୍ଧାରିତ ସମୟ ଭିତରେ ସଂସଦ ଭବନ ଗଢ଼ି ତୋଳିବା ପାଇଁ ଦିନ ରାତି ଏକ କରିଦେଇଥିଲେ ଏହି ବିଶ୍ୱକର୍ମାମାନେ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ କର୍ମଚାରୀଙ୍କ ପ୍ରାୟ 23 ଲକ୍ଷ ଶ୍ରମ ଦିବସ ବଦଳରେ ତୋଳା ହୋଇଛି ଏହି ଭବନ। ଦେଶକୁ ମିଳିଛି ନୂଆ ସଂସଦ ଭବନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଖୁସି ଓ ଗର୍ବର ମୁହୂର୍ତ୍ତରେ ସେହି ଶ୍ରମିକଙ୍କ ଯୋଗଦାନକୁ ସମ୍ମାନିତ କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भाई आज यहाँ मौजूद हैं और प्रधानमंत्री जी से सादर अनुरोध। एजाज अहमद साहब सुपरवाइजर भी हैं और स्टेयरकेस के माहिर हैं। काम उन्होंने ही किया है।
ଭବିଷ୍ୟତରେ ହୁଏତ ଏହି ଶ୍ରମିକମାନେ ନଥାଇ ପାରନ୍ତି, କିନ୍ତୁ ତାଙ୍କ ଶ୍ରମରେ ଗଢ଼ା ହୋଇଥିବା ଏହି ଭବନକୁ ନେଇ ସବୁଦିନ ଦେଶ ଗର୍ବ କରୁଥିବ।
पूर्वोत्तर से हैं सुब्रता सूत्रधार। बम्बू।
Bureau report, Kanak news.